ଏଇ ଅଧିନିୟମ ଅନ୍ତର୍ଗତ 33% ରିଜର୍ଭେସନ ବିଧାନସଭା କ୍ଷେତ୍ର ଆଉ ସଂସଦୀୟ କ୍ଷେତ୍ରରେ ଦିଆଯିବ। ମାନେ ଏମଏଲଏ ସେଗମେଣ୍ଟ ଆଉ ଏମପି ସେଗମେଣ୍ଟରେ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଛଡ଼ାଯିବ ଆଉ ମହିଳାମାନେ 33% ରିଜର୍ଭେସନରୁ 33%, ଏକ ତିହାଇ, ଗୋଟେ ତିହାଇ ଭାଗ ବିଧାନସଭାରେ ଆଉ ସଂସଦରେ ହେବେ, ସେମାନେ ବିଧାୟକ ହେବେ ଆଉ ସାଂସଦ ହେବେ। ତା ଛଡ଼ା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ କଥା କହିଥିଲେ, ଯୋଉଟା ମୋ ମନକୁ ସବୁଠୁ ବେଶୀ ଛୁଇଁଥିଲା ହେଉଛି ସେଇ କଥାଟା, ଯେତେବେଳେ ଜଣେ ମହିଳା ସରପଞ୍ଚ ତାଙ୍କ ପାଖକୁ ଯାଇଥିଲେ ଆଉ କହିଥିଲେ ତାଙ୍କର ଟିମ୍ର ସବୁ ଲୋକମାନେ ହେଉଛନ୍ତି ମହିଳା। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଥିଲେ କି ଆପଣମାନଙ୍କୁ କ'ଣ ଦରକାର, କି ଆପଣ କ'ଣ ଭାବୁଛନ୍ତି କଲେ ଭାରତ ଆଗକୁ ଯାଇପାରିବ, କି ଆପଣଙ୍କର କ'ଣ ଆଭିମୁଖ୍ୟ ଅଛି ଆଗାମୀ ଦିନରେ। ସୋ ସେ ଗୋଟେ କଥା କହିଥିଲେ ଯୋଉଟା କି ତାଙ୍କ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନକୁ ବହୁତ ଭଲସେ ଛୁଇଁଥିଲା। ସେଇଟା ହେଉଛି କି ଆମେ ଆମ ଗାଁରେ, ଆମର ସରପଞ୍ଚ କ୍ଷେତ୍ରରେ ଗୋଟେ ବି ଲୋକକୁ ଗରିବ ରହିବା ପାଇଁ ଦବୁ ନାହିଁ। ସୋ ସେଇଟା ସିଏ ଆଜି ଏଇ କଥା ଏଇ ସୁନ୍ଦର ଦିନରେ କହିଲେ, କାହିଁକି କି ଯୋଉଠି ମହିଳାମାନେ ସରକାରରେ ରୁହନ୍ତି, ମହିଳାମାନଙ୍କ ପାଖରେ ଯେତେବେଳେ କିଛି କରିବାର କ୍ଷମତା ରହେ, ସେତେବେଳେ ମହିଳା ଗୋଟେ ଘର ହିଁ ନୁହେଁ, ଗୋଟେ ସମାଜ ବିଷୟରେ ବି ଅନେକଟା ଚିନ୍ତା କରିପାରନ୍ତି। ଚିନ୍ତା ଏତେ ସୁନ୍ଦର କି ଗରିବୀ ହିଁ ସେ ରଖିବା ପାଇଁ ଦେବେ ନାହିଁ। ସେଇଟା ତାଙ୍କ ମନକୁ ଛୁଇଁଥିଲା। ଆଉ ନିଶ୍ଚିତ ଭାବରେ ଏମିତି ମହିଳାଙ୍କୁ ଦେଖିକି ସେ ନିଶ୍ଚିତ ଭାବରେ ଭାବିଥିଲେ କି ମହିଳାମାନଙ୍କ ରିପ୍ରେଜେଣ୍ଟେସନ, ଯୋଉଟା ଆମେ political gap, political gender equality ଆମେ ଯୋଉଟା କହୁଛୁ, ଯୋଉ ଏତେ ଆଜିର ଦିନରେ ଆପଣ ଦେଖିବେ ବହୁତ କମ ମହିଳା ଏବେ ବି ଅଛନ୍ତି। 1951ର ଇଲେକ୍ସନ ବେଳେ କେବଳ 5% ଓମେନ୍ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ଥିଲା, ଯୋଉଟାକି ଆଜିର ଦିନରେ 14ରୁ 15% ରହିଛି। ଆଉ ସେଇଟା 33% କେମିତି ଯିବ, ଏତେ ସହଜ କଥା ନୁହେଁ। କିନ୍ତୁ 2029 ବେଳକୁ 33% ରିଜର୍ଭେସନ ନିଶ୍ଚିତ ଭାବରେ ଲାଗୁ ହେବ। ଆଉ ଆଗାମୀ ଦିନରେ ମହିଳାମାନଙ୍କୁ ନେଇକି ଯୋଉ ପ୍ରଗତି ଆଉ ସଶକ୍ତିକରଣ ହେବ, ଯୋଉଟା ଓମେନ୍ ଲେଡ୍ ଡେଭଲପମେଣ୍ଟ ଆମେ କହୁଛୁ, ମହିଳାଙ୍କୁ ନେଇକି ଯୋଉ ପ୍ରଗତିର ଚକ୍ର ବୁଲିବ ଆଉ ଭାରତ ବିକଶିତ ହବ, ସେଇଟା ମହିଳାମାନଙ୍କ ହାତରେ ହିଁ ହବ। ମହିଳାମାନେ ହିଁ ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର ତାଙ୍କୁ ଦିଆଯିବ ଆଉ ମହିଳାମାନଙ୍କ ଦ୍ୱାରା ହିଁ ଭାରତର ନୂତନ ନିର୍ମାଣ।